ଅହମ୍ମଦାବାଦ ସ୍ଥିତ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଅଭ୍ୟାସ ମ୍ୟାଚ୍ ବେଳେ ଶୁଭମ ଓ ଇଶାନ ପରସ୍ପରକୁ ଭେଟିଥିଲେ। ଯେତେବେଳେ ଗିଲ୍ ଫିଲ୍ଡ ଭିତରକୁ ଏଣ୍ଟ୍ରି କରିଥିଲେ, ଏହି ସମୟରେ ଇଶାନ ତାଙ୍କୁ ଦେଖି ମଜାକରେ ତାଙ୍କ ଗାଲରେ ଚାପୁଡ଼ା ମାରିଥିଲେ। ଏହାର ପ୍ରତି ବଦଳରେ ଗିଲ୍ ମଧ୍ୟ ମଜାକରେ ଇଶାନଙ୍କ ଗାଲରେ ଚାପୁଡ଼ା ମାରିଥିଲେ। ଏହାପରେ କିଛି ସମୟ ପାଇଁ ଉଭୟ ପରସ୍ପର ସହ ଲାଗିବା ସହ ହସ ମୁହଁରେ ଫିଲ୍ଡକୁ ଅଭ୍ୟାସ ପାଇଁ ଚାଲିଯାଇଥିଲେ। ମୁମ୍ବାଇ ଇଣ୍ଡିଆନ୍ସ ପକ୍ଷରୁ ଭିଡିଓଟି ସୋସିଆଲ ମିଡିଆରେ ସେୟାର କରାଯାଇଛି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଭାରତୀୟ କ୍ରିକେଟ ଟିମ୍ର ଉଭୟ ଶୁଭମନ ଗିଲ୍ ଓ ଇଶାନ କିଶାନ ଭଲ ଖେଳାଳି ଭାବେ ପଡ଼ିଆରେ ସେମାନଙ୍କର ଭଲ ପରଫର୍ମାନ୍ସ ଦେଖିବାକୁ ମିଳିଥାଏ। ଫିଲ୍ଡରେ ଉଭୟ ପ୍ରତିଯୋଗୀ ହୋଇଥିଲେ ମଧ୍ୟ ସେମାନଙ୍କ ମଧ୍ୟରେ ଭଲ ବନ୍ଧୁତା ରହିଛି। ଏମାନଙ୍କର ଏହି ବନ୍ଧୁତା ଖାଲି ଫିଲ୍ଡ ଭିତରେ ଦେଖିବାକୁ ମିଳିଛି, ଫିଲ୍ଡ ବାହାରେ ମଧ୍ୟ ନଜର ଆସିଛି। ନିକଟରେ ଉଭୟଙ୍କ ଏମିତି ଏକ ଘନିଷ୍ଠ ବନ୍ଧୁତ୍ୱ ସମ୍ପର୍କର ଦୃଶ୍ୟ।